ଅନୁଭବଙ୍କୁ ଝୁରି ଝୁରି କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ପୂର୍ବରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କେବେ ବି ଚାହୁଁନଥିଲେ ଅଲଗା ହେବା ପାଇଁ ଅଭିନେତା ଅନୁଭବ ମହାନ୍ତିଙ୍କ ଠାରୁ। ସବୁବେଳେ ସେ ଚାହୁଁଥିଲେ କି ଫେରିବା ପାଇଁ ନିଜ ଶାଶୁଘରକୁ, ଆଉ ନିଜ ଶାଶୁଘର ସହିତ ମିଶିକି ରହିବା ପାଇଁ ଏକାଠି ଗୋଟିଏ ଘରେ ଆଉ ଗୋଟିଏ ଛାତ ତଳେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସେ ସୂଚନା ଆସୁଛି କି ଏମିତି ଏକ ରାୟ ପରେ, କୋର୍ଟଙ୍କ ରାୟ ପରେ ବର୍ତ୍ତମାନ ସେ ଅଲଗା ହୋଇଯିବେ ବର୍ଷା ଅନୁଭବ, ଯାହାକୁ ଏବେ ସହଜରେ ଗ୍ରହଣ କରିପାରୁନାହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଯେଉଁଥିପାଇଁ ସେ ବର୍ତ୍ତମାନ ସମୟରେ ଘର ଗୋଟିଏ କୋଣ ବସି ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିକି ବାହୁନି ବାହୁନି କାନ୍ଦୁଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏ ବର୍ତ୍ତମାନ ସମୟରେ ସୂଚନା ଆସୁଛି କି ପୁଣି ଥରେ କାଳେ ଏକାଠି ହେବା ସୁଯୋଗ ଆସିଛି ବର୍ଷା ପ୍ରିୟଦର୍ଶିନୀ ଆଉ ଅଭିନେତା ଅନୁଭବ ମହାନ୍ତିଙ୍କ ଦୁହିଁଙ୍କର, ଯାହାକୁ ବର୍ତ୍ତମାନ ସମୟରେ ଭାବବିହ୍ୱଳ ହୋଇପଡ଼ିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ ପୁରୁଣା ସ୍ମୃତିକୁ, ପୁରୁଣା ଦିନକୁ ବର୍ତ୍ତମାନ ସମୟରେ ମନେ ପକାଇ ଏବଂ କାନ୍ଦୁଥିବାର ସୂଚନା ଆସିଛି। ତେବେ ସମସ୍ତ ଦର୍ଶକମାନେ କହୁଛନ୍ତି କି କାଳେ ପୁଣି ଥରେ ଭଲ ପାଇଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିଙ୍କୁ।